ଆରେ ଖସିଗଲାଣି।
ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା ଥିବା ବସ୍ତିରେ ଥିବା ପିଲାମାନଙ୍କୁ ସେଠି କିଛି ଆମକୁ ଖାଦ୍ୟ ସହ କିଛି ପାଠ୍ୟପୁସ୍ତକ ଏବଂ ତାଙ୍କର ସେ ସଂସ୍ଥାକୁ କିଛି ଆର୍ଥିକ ରାଶି ସହଯୋଗ କରିବା ପାଇଁ ଆଉ ଆସିଲୁ।
ଖସିଯାଉ, ପାଗଳା ହେଇଗଲା।
କିଛି ଆମର ସାମର୍ଥ୍ୟ ଅନୁସାରେ ସାହାଯ୍ୟର ହାତ ବଢ଼େଇଲୁ।
କ'ଣ କ'ଣ ଜିନିଷ ଆଜି ପିଲାମାନଙ୍କ
ଆଜି ପିଲାମାନଙ୍କ ପାଇଁ କିଛି ଅନ୍ନଦାନ ଏବଂ ତାଙ୍କ ପେନ୍, ପେନସିଲ୍, ଖାତା ଏବଂ ତାଙ୍କର ସଂସ୍ଥାକୁ କିଛି ଆର୍ଥିକ ରାଶି। ଆଉ
ସବୁବେଳେ ଗରିବ ଅସହାୟ ଲୋକମାନଙ୍କୁ ଦେଇ ଆସୁଛନ୍ତି, ଆଜି ଛୋଟ ଛୁଆମାନଙ୍କୁ ଦେଉଛନ୍ତି, କ'ଣ ଉଦ୍ଦେଶ୍ୟ?
ହଁ, ଉଦ୍ଦେଶ୍ୟ ଆକ୍ଚୁଆଲି ଏଇଆ, ଆମେ ବି ଦିନେ ଛୋଟରୁ ବଡ଼ ହେଇଛୁ, ତ ଚାହୁଁଛୁ ଯେ ଯେଉଁମାନେ ପଢ଼ି ପାରୁନାହାନ୍ତି କି କାହାର ଅସାମର୍ଥ୍ୟ ଅଛି ଫ୍ୟାମିଲି କି ପଢ଼େଇ ପାରୁନାହାନ୍ତି, ତ ଆମେ ଚାହୁଁଛୁ ସେ ଜାଗାରେ ଲୋକମାନଙ୍କୁ ପହଞ୍ଚିକି ଆମ ସକ୍ଷମ ଅନୁସାରେ ଯେତିକି ପାରିବୁ ତ ସାହାଯ୍ୟର ହାତ ବଢ଼ାଇବା ପାଇଁ।
ଏମିତି ସବୁ ଜାଗାରେ ଦେବା ପାଇଁ କିଛି ଅଛି ନା କିଛିଟା ଆପଣଙ୍କର ଯେଉଁଟା ନଜର ଅଛି ସେଇ ଜାଗାରେ ହିଁ ଆପଣ ଦେବେ?
ନାଇଁ, ଯେଉଁଠି ଆମ ଖବର ମିଳିବ ଆମେ ସେ ଜାଗାରେ ପହଞ୍ଚିବୁ। ଯେକୌଣସି ଜାଗାରେ ଆମକୁ ଖବର ମିଳିଲା ସେ ଜାଗାରେ ଆମେ ପହଞ୍ଚିବୁ ଓ ସହଯୋଗର ହାତ ନିହାତି ବଢ଼େଇବୁ।
ଆଗରୁ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସବୁ ଆପଣ ସୋସିଆଲ ୱାର୍କ କରିକି ଆସିଛନ୍ତି?
ମ୍ୟାକ୍ସିମମ୍ ଜଗତସିଂହପୁର ଏରିଆରେ କାମ କରିଛୁ ଆଉ ପ୍ରାୟତଃ ଅଲ୍ ଓଡ଼ିଶା ବୁଲିକି ଆମେ କାମ କରୁ।
ବର୍ତ୍ତମାନ ଭୁବନେଶ୍ୱର କେଉଁ କେଉଁ ଜାଗାରେ ଆପଣ,
ଭୁବନେଶ୍ୱର ପାଖାପାଖି 4-5ଟା ଜାଗା କଭର୍ କରିଛୁ ଆମେ।
କେଉଁ କେଉଁ ଜାଗା?
କେଉଁ କେଉଁ ପ୍ଲେସ୍?
ଲିଙ୍ଗରାଜ ଟେମ୍ପଲ୍, ରାମ ମନ୍ଦିର, ସାଇ ମନ୍ଦିର, ତାପରେ ଆଶ୍ରମ,
ଆଉ କେଉଁ କେଉଁ ଜାଗା ମାନେ କରିଛନ୍ତି?
ଆଉ ତ ସେମିତି ଅଛି ମେଡ଼ିକାଲ ଅଛି, ଫ୍ରୁଟ୍ସ ବଣ୍ଟନ କିଛି ଅଛି, ମେଡ଼ିକାଲରେ ଫଳ ବଣ୍ଟନ ଅଛି ପ୍ରୋଗ୍ରାମ୍ ଆଗକୁ।